ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଛୁଇଁ ଆଉ ଆଳୁର ମସଲା ଦିଆ ଭଜାର ରେସିପି ସେୟାର କରିବି, ଯାହାକି ବନେଇବା ବହୁତ ସହଜ। ଏହାକୁ ତ ବହୁତ ଲୋକ ବନାଉଥିବେ, କିନ୍ତୁ ଆଜି ମୁଁ ଏହାକୁ ମୋ ପ୍ରୋସେସ୍ରେ ବନେଇକି ଆପଣଙ୍କୁ ଦେଖେଇବି, ଯେମିତିକି ମୁଁ ବନାଏ। ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ସ୍ପେଶାଲି ପଖାଳ ଭାତ ସହିତ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣମାନେ ନିଶ୍ଚୟ ଏଇ ଛୁଇଁ ଆଉ ଆଳୁର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଛୁଇଁ ଆଳୁର ମସଲା ଭଜା ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ଆଉ କଳା ନ ପଡ଼ିବା ପାଇଁ ମୁଁ ଏହାକୁ ପାଣିରେ ଭିଜେଇକିନା ରଖିଛି। ତା ସହିତ ଛୁଇଁକୁ ମଧ୍ୟ ଚୋପା ଛଡ଼େଇକି କାଟି ନେଇଛି ଆଉ ଏହାକୁ ଏମିତି ପାଣିରେ ଭିଜେଇକି ରଖିଛି। ତା ଦ୍ୱାରା ୟୁଜ୍ କରିବା ପର୍ଯ୍ୟନ୍ତ ଏଇଟା ଏମିତି ଫ୍ରେଶ୍ ରହିବ। ତା ସହିତ ନେଇଛି ସୋରିଷ ତେଲ, ଲୁଣ, କିଛି କାଟି ରଖିଥିବା ପିଆଜ। ଆଉ ମସଲା ବନାଇବା ପାଇଁ ଏଇଠି ଦେଖନ୍ତୁ, ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 8-10 କୋଲା ରସୁଣ, ଗୋଟିଏ ଶୁଖିଲା ଲଙ୍କା, ଯାହାକୁ କି ମୁଁ 10-15 ମିନିଟ୍ ଆଗରୁ ଏମିତି ପାଣିରେ ଭିଜେଇକି ରଖିଛି। ଏହାର ଗୋଟେ ଆମେ ମସଲା ପେଷ୍ଟ ବନାଇବା। ତ ଚାଲନ୍ତୁ, ଏବେ ଆମେ ପେଷ୍ଟ ବନେଇ ନେବା। ତ ଭିଜେଇ ରଖିଥିବା ସୋରିଷ ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଏହାର ଗୋଟେ ଆମେ ପେଷ୍ଟ ବନେଇ ନେବା। ଯେଉଁ କାଟିକି ରଖିଥିଲେ ପିଆଜ, ସେ ପିଆଜରୁ ଅଳ୍ପ କିଛି ଏଥିରେ ଆଡ଼୍ କରିଦେବା। ତ ଇଏ ଦେଖନ୍ତୁ, ଆମର ମସଲା ପେଷ୍ଟ ବନେଇକିନା ବିଲକୁଲ ରେଡ଼ି ହେଇଯାଇଛି। ବେଶୀ ପାଣି ଏଥିରେ ଦେବା ଦରକାର ନାହିଁ, ଅଳ୍ପ ପାଣିରେ ଏଇଟା ବଢ଼ିଆ ସେ ପେଷ୍ଟ ହେଇଯାଇଥାଏ। ତ ଏହାକୁ ଗୋଟେ ବାଉଲକୁ ଆମେ ବାହାର କରିନେଇଛେ। ତ ଆମର ମସଲା ପେଷ୍ଟ ବିଲକୁଲ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ସସ୍ପେନ୍ରେ ପାଣି ଗରମ ହେବା ପାଇଁ ବସାଇ ଦେଇଥିଲି ଆଉ ପାଣି ଦେଖନ୍ତୁ ଗରମ ହେଇ ଆସିଲାଣି। ତ ଏବେ ଯେଉଁ କାଟିକି ରଖିଥିଲେ ଆମେ ଛୁଇଁ, ତ ସେ ଛୁଇଁକୁ ଆମେ ଏଇ ପାଣିରେ, ଗରମ ପାଣିରେ ଆଡ଼୍ କରିବା। ଏହାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ସମୟ ସିଝେଇ ନେବା। ଏହାକୁ ଆଜି ମୁଁ ମୋ ଷ୍ଟାଇଲରେ ବନାଉଛି, ବହୁତ ବହୁତ ଲୋକ ବହୁତ ପ୍ରକାର ବନାନ୍ତି। ତ ଏଥିରେ ଲୁଣ ଆଉ ହଳଦୀ ମଧ୍ୟ ଆଡ଼୍ କରିଦେବା। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଥରେ ନିଶ୍ଚୟ ବନେଇବେ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏହାକୁ ଏବେ ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଏଇଟା ହାଲକା ଟିକେ ହାତକୁ ନରମ ଲାଗିବ ସେଇଭଳିଆ। ତ ଇଏ ଦେଖନ୍ତୁ, ଏଇଟା ଭଲ ଭାବେ ଫୁଟିବା ଲାଗିଲାଣି। ଏହାକୁ ଆମେ ଗ୍ୟାସ୍ର ଆରପଟ ସାଇଡ଼୍କୁ ଉଠାଇଦେବା ଆଉ ଏ ପାଖରେ ଆମେ ଆଳୁକୁ ମଧ୍ୟ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ କଢ଼େଇକୁ ଗରମ ହେବା ପାଇଁ ବସାଇ ଦେଇଛି। କଢ଼େଇ ଗରମ ହେଇଗଲେ ଏଇଥିରେ ଆମେ ତେଲ ଦେଇଦେବା। 4-5 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, କିନ୍ତୁ ଆପଣମାନେ ଯଦି ସୋରିଷ ତେଲ ଖାଉନାହାନ୍ତି, ଅନ୍ୟ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ଏଥିରେ ଆମେ ଦେଇଦେବା ଜିରା। ଜିରା ଟିକେ ଫୁଟି ଆସିଲେ କାଟିକି ରଖିଥିବା ଦେଇଦେବା ପିଆଜ। ପିଆଜକୁ ପୁରା ଡାର୍କ ବ୍ରାଉନ୍ କରି ଆମେ ଭାଜିବାନି, ହାଲକା ଟିକେ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ତ ପିଆଜ ଟିକେ ହାଲକା ଟ୍ରାନ୍ସପାରେଣ୍ଟ ହେଇ ଭାଜି ଆସିଲେ ଏଥିରେ ଆମେ ଦେଇଦେବା ଯେଉଁ କାଟିକି ରଖିଥିବା ଆଳୁ। ଏଥିରେ ଲୁଣ ଆଉ ହଳଦୀ ମଧ୍ୟ ଆଡ଼୍ କରିଦେବା। ତ ଦେଖନ୍ତୁ, ଏହାକୁ ମଧ୍ୟ ଟିକେ ସମୟ ଆମେ ଫ୍ରାଏ କରିନେବା। ଆପଣମାନେ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନେଇବେ। ତ ଏହାକୁ ଏବେ ଆମେ କଭର୍ କରି ଲୋ ଫ୍ଲେମ୍ରେ ଟିକେ ସମୟ ଭାଜି ନେବା। ତ ଦେଖନ୍ତୁ, କିଛି ସମୟ ପରେ ମୁଁ କଭର୍ ଖୋଲୁଛି। ଏଇଟା ହାଲକା ହାଲକା ଟିକେ ଭାଜି ଆସିଲାଣି, ପୁରା ଭଲସେ ଭାଜିନି, କିନ୍ତୁ ଏମିତି ଚାମଚରେ ଦବାଇଲେ ଆଳୁ ଭାଙ୍ଗିଗଲା ଭଳିଆ ଏଇଟା ଭାଜି ହେଇ ଆସିଛି। ତ ଏଇ ଟାଇମ୍ରେ ଆମେ ଯେଉଁ ସୋରିଷ ପେଷ୍ଟ ବନେଇକି ରଖିଥିଲେ, ସେଇଥିରୁ 3-4 ଚାମଚ ସୋରିଷ ପେଷ୍ଟ ଆମେ ଦେଇଦେବା। ଯେହେତୁ ଆମେ ସୋରିଷ ପେଷ୍ଟରେ ଭଜା ବନାଉଛେ, ତ ଆପଣମାନେ ତେଲ ଟିକେ ଭଲସେ ଦେବେ, କଞ୍ଜୁସି କରିକି ବିଲକୁଲ ବି ଦେବେନି, ନହେଲେ ଏଇଟା ଭଲ ଲାଗିବନି। ଯେହେତୁ ଆମେ ଭଜାରେ ତେଲ ଟିକେ ବେଶୀ ମାନେ ଭଲସେ ୟୁଜ୍ କଲେ ଭଜାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏହାକୁ ଆମେ ମସଲା ସହିତ ମିକ୍ସ କରିନେବା ଆଉ ଏହାକୁ କଭର୍ କରି ଲୋ ଫ୍ଲେମ୍ରେ ଭାଜିବା।
ତ ଦେଖନ୍ତୁ, କିଛି ସମୟ ପରେ ମୁଁ କଭର୍ ଖୋଲୁଛି। ଏହାକୁ ଆମକୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ଆମେ ଲୋ ଫ୍ଲେମ୍ରେ ଭାଜିବା ଆଉ ସୋରିଷ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ପାଖରେ ଦେଖନ୍ତୁ, ଆମର ଛୁଇଁ ମଧ୍ୟ ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ହାତରେ ଦବେଇଲେ ଟିକେ ନରମ ଲାଗୁଛି। ପୁରା ଭାଙ୍ଗିଗଲା ଭଳିଆ ଆପଣ ଏହାକୁ ସିଝେଇବେନି। ତ ଇଏ ଦେଖନ୍ତୁ, ଆଳୁ ଆଉ ମସଲା ମଧ୍ୟ ଭାଜି ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଏଥିରେ ଛୁଇଁ ଆଡ଼୍ କରିଦେବା। ଛୁଇଁକି ମଧ୍ୟ ମସଲା ଆଉ ଆଳୁ ସହିତ ଭଲ ଭାବେ ମିକ୍ସ କରିନେବା। ତ ଆପଣମାନେ ବିଲକୁଲ ବି ଭାବିବେନି ଯେ ସୋରିଷ ମସଲାକୁ ଆମେ ଏତେ ସମୟ ଭାଜିଲେ ପିତା ଲାଗିବ ବୋଲି। ବିଲକୁଲ ବି ପିତା ଲାଗିବନି। ଆପଣ ବିନା ଟେନସନ୍ରେ ଏହାକୁ ଏମିତି ଭାଜିବେ, ଦେଖିବେ ବିଲକୁଲ ବି ପିତା ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଆପଣମାନେ ନିଶ୍ଚୟ ଥରେ ବନେଇବେ, ତାପରେ ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବିଲକୁଲ ବି ପିତା ଲାଗିବନି। ତ ଏହାକୁ ଛୁଇଁ, ଆଳୁ ଆଉ ମସଲାକୁ ଆମେ ଭଲ ଭାବେ ଭାଜି ନେବା, ମସଲାରୁ ଯେମିତି କଞ୍ଚା ସ୍ମେଲ୍ ଚାଲିଯିବ ଆଉ ଛୁଇଁ ଆଳୁ ଭଲ ଭାବେ ଭାଜି ଯାଇଥିବ। ତ ଏଇ ଦେଖନ୍ତୁ, ଆମର ଭଜା ହେଇ ଆସିଲାଣି। ଆଉ ଲାଷ୍ଟରେ ଆମେ ସୋରିଷ ତେଲ 2-3 ଚାମଚ ଆଡ଼୍ କରିଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ସହିତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭଜା ବନିକିନା ବିଲକୁଲ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ ତ ସ୍ପେଶାଲି ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ତ ଦେଖିଲେ, ବନେଇବା ମଧ୍ୟ କେତେ ସହଜ, ବହୁତ କମ୍ ସମୟରେ ଏଇଟା ବନିକିନା ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୁଇଁ ଆଳୁ ମସଲା ଭଜାଟା ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭଙ୍କ ସହିତ ଏହାର ରେସିପି ସେୟାର କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଥରୁଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ପୁଣି ଦେଖା ହେବି ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।